ସାଙ୍ଗମାନେ ଦେଖନ୍ତୁ, ସବୁ ଦେଖା ଦେଖି କରିଦେଇକିରି ଆମେ ଏଠି ସମସ୍ତେ ବସି ଯାଇଛୁ। ଆଉ ଝିଲି ଇଏ ହେଲା ଝିଲି, ମିଲି ଭଉଣୀ ଝିଲି ଇଏ, ସିଏ ହେଲା ମିଲି, ଆପଣ ତ ଜାଣିଥିବେ। ଆଉ ଇଏ ହଉଛି, ଇଏ କିଏ? ସୋନାଲି। ଚାହୁଁନୁ ହାଇ ସାଙ୍ଗ।
ଆମ ଭିଡ଼ିଓ ଚ୍ୟାନେଲରୁ ତାକୁ
ଆଉ ମତେ ତ ଆପଣମାନେ ଜାଣିଛନ୍ତି। ଆଉ ଆମେ ଏଠି ବସିଛୁ, ଦେଖି ଗୋଡ଼ ହାତ କ'ଣ ହେଇଗଲା, ବୁଲି ବୁଲିକି ବହୁତ ବାଟ ଗୋଡ଼ ହାତ କ'ଣ ହେଇଗଲାରୁ ଏଠି ବସି
ସମସ୍ତେ ଏଇଠି ବସି ପଡ଼ିଛନ୍ତି।
ସୋନା କହିଲା, ଖାଲିରେ କାହିଁ ବସିବା ସୋନାଲି, ଆଉ ମନ୍ଦିର ଟିକେ ତୋଳିଆ। ଆଉ ଏଠି ମନ୍ଦିର ତୋଳୁଛନ୍ତି ବସିକିରି। ଆଉ ପୁଣି ଅନ୍ଧାରିଆ ହେଲେ ଟିକେ ଲାଇଟ୍ ଶୋ ହବ, ଆଉ ଟିକେ ଦେଖି ଦେଇକିରି ଘରକୁ ଯିବୁ। ଆଉ
ହେଲାନି, ଦେଖିଲ କେତେ ସୁନ୍ଦର ଦେଖାଗଲା। ଏ ଲୋକ ସବୁ ପଳଉଛନ୍ତି ଅଧା ଅଧା। ମେନ୍ ଏଇଟା ଅଛି, ମୁଁ କଣ କହୁଛି, ଲାଇଟ୍।
ଲଣ୍ଡନ ହେଇଗଲା ପିଲାମାନେ କହିଲେ। ଦେଖୁନ, ଉଠିକି ଦେଖୁନ।
ଲାଇଟ୍ ଧପ ଧପ।
ଏ ବାପ, ମାଳ ମାଳ। ସିଂହଦ୍ୱାର ସମସ୍ତେ ଆସ ଝିଲି, ସମସ୍ତେ ଆସିକି ସିଂହଦ୍ୱାର ପହଞ୍ଚିବେ। ଚପଲ କାଢିଦିଅ।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଗୋଟିଏ ନୂଆ ସକାଳ ହେଇଯାଇଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ତଥାପି ମୋର ଥଣ୍ଡା ଛାଡ଼ିନି। ଆଜି ମୁଁ ଘରକୁ ପଳେଇବି, ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ବାହାରି ପଡ଼ିଲିଣି। ସମୟ ହେଲାଣି 7:30। ଭାଉଜ ଆମର ସବୁବେଳେ 5ଟାରୁ, ତାକୁ ଜ୍ୱର ହଉ, ଥଣ୍ଡା ହଉ, ଜ୍ୱର ହଉ, ଯେତେ ଦେହ ଖରାପ ହଉ, ଯାହା ବି ଅସୁବିଧା ହଉ, ସେ 5ଟାରୁ ଉଠିବାଟା ସିଓର। ଆଜି ତ ସହଚର ଗୁରୁବାର, ସେ ପୁରା ଭୋର 5ଟାରୁ ଉଠି ତା କାମ ସେ ନିତ୍ୟକର୍ମ ଛିଡ଼େଇ ଗାଧୁଆ ପାଧୁଆ କରି ଏଇଠି ମା ଲକ୍ଷ୍ମୀଙ୍କୁ ବସେଇ ପୂଜାପୂଜି କଲାଣି। ମୁଁ ବି ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଠାକୁର ଟିକେ ଦର୍ଶନ କରି ମୁଣ୍ଡିଆ ମାରିକିରି ଛାତ ଉପରକୁ ପ୍ରଭୁ ଜଗନ୍ନାଥଙ୍କର ପତିତପାବନ ବାହନ ଦେଖାଯାଉଛି। ମୁଁ ଏଥର ଘରକୁ ବାହାରିବି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଗକୁ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ, ମୋତେ ଟିକେ ସପୋର୍ଟ ସହଯୋଗ କରନ୍ତୁ। ଆପଣଙ୍କ ସହଯୋଗ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ, ଆପଣଙ୍କର ଭଲ ପାଇବା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ମାର୍ଗଶିର ମାସ ଗୁରୁବାରର ତୃତୀୟ ପାଳି। ତ ଆମେ ତ ଶାଶୁ ବୋହୂ ଦୁଇ ଜଣ ଯାକ ଘରକୁ ପଳେଇ ଆସିଛୁ ଘରୁ। ମୁଁ ଆସି ମୋ ବାପ ଘରକୁ, ସିଏ ଆସି ତା ବାପ ଘରକୁ। ଆଉ ଘର ଦ୍ୱାର କହୁଥିଲା, ମୋ ପଛେ ପଛେ ସିଏ ଆସିଛି। ଘର ଦ୍ୱାର ଧୁଆ ପୋଛା ଲିପା ସବୁ ପୋଛାପୋଛି କରିଦେଇକି ଆସିଥିଲା, କିନ୍ତୁ ଚିତା ପକାଇବାକୁ ଘରେ କେହି ନାହାନ୍ତି। ଆମେ ତ ଏମିତି ରହିଗଲୁ ଆସିକିରି। ଆଉ ସେଇଥିପାଇଁ କି ଆଜି ସକାଳୁ ସକାଳୁ ମୁଁ ବାହାରି ଯାଉଛି। ଘରେ କେହି ନାହାନ୍ତି, ଖାଲି ଆଙ୍କର ପୁଅର ଅଛନ୍ତି। ଗଲେ ରୋଷେଇବାସ ହେବ, ଆଉ ଟିକେ ପାଣି ଲାଗି ପାଣି ଛଡ଼େଇବି। ମା ଲକ୍ଷ୍ମୀଙ୍କ ପାଖରେ ଲାଗି ପାଳି ଅଛି, ତ ସେଥିପାଇଁ ତଳେ ସେ ଧାରେ ଲଗେଇନି। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଗାଁକୁ ଯିବାକୁ ବାହାରି ପଡ଼ିଲିଣି ସାଙ୍ଗମାନେ। ଭାଉଜ କହିଲେ, ପଚାରୁଥିଲା କ'ଣ ସକାଳୁ ସକାଳୁ ବାହାରି ପଡ଼ିଲିଣି। ତ ଘରେ ତ କେହି ନାହାନ୍ତି, ଯିବାକୁ ବାଧ୍ୟ। ମିଲି ଯାଇନି ହେଲେ ସିଏ ଆଜି ଯିବ କି ଉପରଓଳି ଯିବ। ଏଇ ସକାଳ ଆଜି ଯିବ, କିନ୍ତୁ ଉପରଓଳି ଯିବ ବୋଧେ କହୁଥିଲା ମୋତେ। କାଲି ସମସ୍ତେ ଏକାଠି ଦେଖା ହେଲୁ। ମୁଁ ଇଆଡ଼ୁ ଗଲି, ସେମାନେ ସିଆଡ଼ୁ ଆସିଲେ। ଇଏ ବି ଆସିଥିଲେ, ୟାଙ୍କ ସହିତ ଦେଖା ହେଇପାରିଲେନି। ଇଏ ଦେଖା ହେଇକିରି ଦେଖିକିରି ଗଲେ। ମିଲି ଘରଟି ରହିଲେ। ମିଲି ବାପାଙ୍କ ସହିତ ଦେଖିକିରି ଯେଉଁ ଯୁଦ୍ଧ ଇଏ ସବୁ ଦେଖା ହେଉଥିଲା ରିହର୍ସାଲ୍, ତାକୁ ଦେଖିକିରି ଗଲେ। ତ ମୁଁ ସକାଳୁ ସକାଳୁ ବାହାରି ଯାଉଛି ଘରକୁ, ଗାଁକୁ। ପୁଣି ଗଲେ ଗାଁକୁ ଦେଖାହେବା। ପୁରୀରେ 2 ଦିନ ରହିଗଲି। ତ ସାଙ୍ଗମାନେ, ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍ କରନ୍ତୁ, ମିଠା ମିଠା କମେଣ୍ଟ ଲେଖନ୍ତୁ। ଯେଉଁମାନେ ମୋର ସାଙ୍ଗମାନେ କମେଣ୍ଟ ଲେଖୁଥିଲେ, ଆଉ କାହିଁ ଲେଖୁନାହାନ୍ତି, ମନ ଦୁଃଖ ହେଉଛି। ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ ଲେଖନ୍ତୁ। ଆଜି ତ ଗୁରୁବାର। ତାପରେ ମୁଁ ଯେତେବେଳେ ଗାଁକୁ ଯାଏ, ଭାଉଜ ମୋତେ ଅଳତା ଲଗେଇ ଦିଏ ସାଙ୍ଗମାନେ। ଆଉ ସକାଳୁ ସକାଳୁ ସେ ମୋତେ ଅଳତା ଲଗେଇ ଦେଉଛି, ମୋତେ ଅଳତା ଲଗେଇ ଦେବ, ସେ ନିଜେ ଅଳତା ପିନ୍ଧିବ। ଠାକୁର ପୂଜା ସେ କରିସାରିଲେଣି। କେଉଁ ଅନ୍ଧାରୁ ଉଠିକି 5ଟାରୁ ଫୁଲ ତୋଳି, ଠାକୁର ସବୁ ଘରର ସବୁ କାମ ସାରି, କାଲି ରାତିରେ ଚିତା ଫିତା ପକେଇ ଦେଇଥିଲା। ସେ ଯାଇନଥିଲା ଦେଖିବା ପାଇଁକା, ଆଗରୁ ଯାଇଥିଲା ବୋଲିକା। ତ ତା ଝିଅକୁ ଗାଧୁଆ ପାଧୁଆ କରି, ତା ଝିଅକୁ ସ୍କୁଲରେ ଛାଡ଼ି, ଠାକୁର ପୂଜା କରି ସବୁ କାମ ସରିସାରିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଅଳତା ଲଗା ହେଇଗଲା। ମୋ ପାଦ ତ ଏତେ ସୁନ୍ଦର ନୁହଁ, ଫଟ ପାଦ। ଭାଉଜ ଅଳତା ଲଗାଉଛି ବସିକି। ତ ସାଙ୍ଗମାନେ, କାଲି ଦାଣ୍ଡ ଯାକ ସମୁଦ୍ର କୂଳ ବହୁତ ବୁଲାବୁଲି ହେଇଯାଇଛି। ମାନେ ଏତେ ଗହଳି କାଲି ହେଇଥିଲା ଯେ ଆମେ ପୁରୀ ଲୋକ ହେଇକିରି ବାଟ ପାଇଲୁନି। ଇଏ କୁଆଡ଼େ ମାନେ ଏ ଗଳିରେ ପଶିଲା ବେଳକୁ କହୁଛନ୍ତି ଛାଡ଼ୁନାହାନ୍ତି, ସେ ଗଳିରେ ପଶିଲା ବେଳକୁ କାଲି ଛାଡ଼ୁନାହାନ୍ତି। ଏମିତି ହେଇ ହେଇ ଖାଲି ଏପଟ ସେପଟ ହେଇ ହେଇ ବୁଲି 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 ଯାଇକି ସମୁଦ୍ର କୂଳରେ ପହଞ୍ଚିଲୁ। ଆଉ ଯାହା ଯେମିତି ଦେଖିଲୁ, ଆସିଲୁ। ସେଥିପାଇଁ ବହୁତ ବାଧା ଲାଗୁଛି। ଆଉ ସକାଳୁ ସକାଳୁ ତ ଗାଧେଇ ପଡ଼ିଛି। ଥଣ୍ଡା ବି ମୋର ଛାଡ଼ିନି। 2ଟା ବଟିକା କ୍ୟାପସୁଲ୍ ଖାଇଲିଣି, ତଥାପି ଥଣ୍ଡା ବଟିକା ଖାଇଲିଣି, ଛାଡ଼ୁନି। ତ ପୁଣି ଆଉ ଯଦି ଗାଁକୁ ଗଲେ ଆଉ ଥଣ୍ଡା ବଟିକା ଖାଇଦେବି। ମୁଁ ବାହାରିକି ଯିବି ବୋଲି ବାହାରିଥିଲି, ବସ୍ ଟାଇମ୍ ହେଇଗଲାଣି। ତ ଭାଉଜ କହିଲା, ରୁହ, ସକାଳୁଟାରୁ କ'ଣ ଖାଲିରେ ଯିବ, ଚା ଟିକେ ପିଇ ଦେଇକି ଯାଅ। ଚା କରିବାକୁ ଯାଇଛି। ମୁଁ ଏଠି ବସିଛି ବ୍ୟାଗ୍ ପତ୍ର ସବୁ ଧରିକିରି, ଚା ଟିକେ ପିଇ ଦେଇକିରି ଯିବି। ଆ ପରେ ବି ଆଉ ବସ୍ ଅଛି ଗାଁକୁ, ତା ପଛକୁ ତା ପଛ ବସ୍ ଅଛି, ପଳେଇବି। ଆଉ ଇଏ ଆସିଥିଲେ କାଲି ବାଇକ୍ ନେଇକିରି, ସାନୁକୁ ଆଣିଥିଲେ ସାଙ୍ଗରେ। ଆସିକି ସିଆଡ଼ୁ ଆସିଲେ, ମିଲି ଘରଟି ରହିଲେ। ମିଲି ଘରଟି ଖାଇବା ପିଇବା କରିକି ସାନୁ, ଇଏ ଆଉ ସମୁଦି ଆଉ ପିନୁ ସମସ୍ତେ ମିଶିକି ସମୁଦ୍ର କୂଳ ଯାଇଥିଲେ ଦେଖିବା ପାଇଁକା। ତ ଦେଖନ୍ତୁ ସାଙ୍ଗମାନେ, ଚା ବିସ୍କିଟ୍ ଆସିଗଲା। ଶୀତ ହେଉଛି। ସେମାନେ ସମସ୍ତେ ସାଙ୍ଗ ହେଇକି ସେପଟେ 2ଟା 2:30ରୁ ପଳେଇଥିଲେ, ଭଲ ଜାଗା ପାଇଯାଇଥିଲେ ସେମାନେ, ଦେଖିଲେ। ଆଉ ମୁଁ ଯାଉ ଯାଉ ଏଠୁ 3ଟା 3:30 ହେଇଗଲା। ତାପରେ ସେଠୁ ବୁଲି ବୁଲିକା ମିଲି ହେରିକା ବାଟରେ ଦେଖାହେଲେ, ସାଙ୍ଗ ହେଇକି ଦେଖା ହେଇକି ସମସ୍ତେ ମିଶିକିରି ବୁଲା ପଡ଼ୁ ପଛେ ବୁଲି ବାଲିକି ଦେଖିକିରି ଆସିଲୁ। ଆଉ ଆସି ଘରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ ତୋର ବିସ୍କୁଟ୍ ଆଇଲୁନି?
ଦୋକାନ ପୂଜା କରିନି।
ହୁଁ।
ପୂଜା କରିନି ଦୋକାନ।
ଓହୋ। ତ ସାଙ୍ଗମାନେ, ଆଜି ଯାଉଛି ହାରି, ପୁଣି ଆଉ କେଉଁଦିନ ଆସିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ମୁଁ ଆସିବା ଆଗରୁ ପିନୁ ଆସିକି ଆଗୁଆ ପହଞ୍ଚି ଯାଇଛି। ସାଙ୍ଗମାନେ, ହାଇ କରିଦେ। ତୁ କୋଉ ବସରେ ଆସିଲୁ? 8:30 ବସରେ ଆସିକି ସେ 10ଟାରେ ଆସିକି ଘରେ ପହଞ୍ଚି ଯାଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ପୁରୀରୁ ପହଞ୍ଚିଲା ବେଳକୁ ମିଲି ଆସିକି ଆଗୁଆ ପହଞ୍ଚି ଯାଇଛି। ସେମାନେ ସେଠୁ 8:30ରେ ବସିଲେ ବସରେ, ଏଠି ଆସି 10ଟାରେ ପହଞ୍ଚି ଯାଇଛନ୍ତି। ମୁଁ 9:30ରେ ବସିଲି, ଆସିକି 11ଟାରେ ପହଞ୍ଚିଲି। ପରିବାପତ୍ର କ'ଣ ବାବା ସବୁ ହାଟରୁ ଆଣିଛନ୍ତି?
ବାବା ଖାଲି କଞ୍ଚା ପରିବା ଆଣିଥିଲେ, ଆଳୁ, ପିଆଜ, ଅଦା, ରସୁଣ ମୁଁ ଆଣିଥିଲି ଘରଠୁ, ଆଉ ନଡ଼ିଆ।
ଆଳୁ, ପିଆଜ, ଅଦା, ରସୁଣ ଗୁରୁବାର ନେଇଯାଇଥିଲୁ?
ହଁ, ଗୁରୁବାର କଣ ପରିବାରେ ଲାଗିଯାଉଛି, ଶୁଖିଲା ପରିବା।
ବାବା ସବୁ ଆଣିଥିଲେ ହାଟରୁ, ହାଟ କରିକି ନା?
ବାବା ମୂଳା ଆଉ ବିନି।
ଦେଖନ୍ତୁ ସାଙ୍ଗମାନେ, ଏସବୁ ହାଟ କରିକି ଆଣିଦେଇଛନ୍ତି। ମୁଁ କ'ଣ ଅଦା, ରସୁଣ, ପିଆଜ ସବୁ ଆଣିଛି ତାଙ୍କ ଘରୁ। ଆଉ ସବୁ ଏଠି ଆମର ସଉଦାପତ୍ର ଆସିଯାଇଛି ଗୁରୁବାର ପାଇଁକା, ଭାତ ଡାଲମା ହେବ। ମିଲି ଏଠି ବସିକି ପରିବାପତ୍ର ସବୁ କଟାକଟି କରିଦେଇଛି। ମୁଁ ତ ପଳେଇ ଆସିଲିଣି, ଯାଉଛି ବଦଲା ବଦଲି କରି ଭାତ ବସେଇବି। ତ ସାଙ୍ଗମାନେ, ଏଇଠି ମିଲି ଭାତ ବସେଇ ସାରିଲାଣି, ଚାଉଳ ଧୋଇକି ଥୋଇଛି। ଏଠି ଭାତ ରାନ୍ଧିବ, ଅରୁଆ ଭାତ, ଖେଚାଡ଼ି ହେବ, ଡାଲମା ହେବ, ଶାଗ ହେବ। ମୁଁ ଏଠି ଯାଉଛି ଶାଗ ବାଛିଦେବି, ଆଉ ସବୁ ମିଶି ମାଶିକି କରିଦେବୁ। ଗଲୁ ସେଇଠି ମମି ଏଠି ମୋତେ ଗୋଲାପଜାମୁ ଖାଇଦେଲା। ହୁଁ, ତୋ ମମି ମୁଁ
ଖାଉନୁ, ତୁ ଆଣିଥିଲୁ, ସେଇଠି ଅଛି ପରା।
କହିବୁ।
ସାଙ୍ଗମାନେ ଦେଖନ୍ତୁ, ମାଇତି କାଟୁଛନ୍ତି, ଲଙ୍କା କାଟୁଛନ୍ତି।
ହାତ
ଲଙ୍କା କାଟୁନି ବା, ଶାଗ ମାନେ ଲଙ୍କା। ମା ଏଠି ଶାଗ କାଟୁଛନ୍ତି।
ଶାଗ କାଟୁଛନ୍ତି। ମିମି ଏଇଠି ତରକାରୀ କରୁଛି।
ଆଉ ଏଠି ମୁଁ
ଇଏ ଚଲେଇବେ।
ନଡ଼ିଆ କୋଉଥିରେ ପଡ଼ିବ କହିଲୁ?
ତୋଟା ଭାତରେ ପଡ଼ିବ, ଡାଲିରେ ପଡ଼ିବ।
ଭାତରେ ପଡ଼ିବ, ଡାଲିରେ। ହଁ। ତୁ ଏମିତି ଏମିତି କହିଲେ ମୋର କ୍ୟାମେରା
ଏଟା ଧରି ଦିଅ।
ତ ସାଙ୍ଗମାନେ, ରୋଷେଇ ସରିଗଲାଣି, ପାଣି ଛଡ଼ିଆ ହେଇଗଲା, ଭାତ, ଡାଲମା, ଶାଗ। ଏଥର ଖାଇବା ପିଇବା ହେବ। ଶାଶୁ ଆସି, ପୁରୀରୁ ଆସି ପୁଣି ରୋଷେଇବାସ କରି ଦିଅଙ୍କୁ ପାଣି ଛଡ଼େଇ ଦେଲୁ। ଆଉ କ'ଣ କରିବୁ?